ସମ୍ବଲପୁରୀ ଓପେନ କିଚେନରେ ସ୍ୱାଗତ ସମସ୍ତଙ୍କୁ। ଭାବଲି ଯେ ଆପଣଙ୍କର ସାଙ୍ଗେ ବଡ଼ି ଦିନୁ ଦେଖା ଦୁଖି ନୁହେଁ ହୁଏ, ତ ଟିକେ ଦେଖା ସାକ୍ଷାତ କରିଦେସି ବୋଲି ଭାବଲି। ନାଇଁ ନାଇଁ, ତାର ପଛରେ ଗୋଟେ କାରଣ ଅଛି। ମୁଇଁ ଆଜି ଏନ୍ତା ରେସିପିଟି ଆପଣଙ୍କୁ ଦେଖାମି ଯେନ୍ଟାକି ସବୁ ଜାଗାରେ ମିଲେନି। ଏଇଟା ପୁରା ଲୋକାଲ୍ ଫୁଡ଼୍ ଏ, ଲୋକାଲ୍ କୁଇଜିନ୍ ଏ। ପ୍ରାୟତଃ ଏଇଟା ନିୟର ବାଇ ଫରେଷ୍ଟ, ମାନେ ଜଙ୍ଗଲ ଏରିଆରେ ଏଇଟା ମିଲ୍ସି। ତାର ନାଁଟା ତାର ହେଉଛି ଗିଲେର୍ ଫୁଲ୍। ଆପଣମାନେ ଯଦି ଜାଣିଛନ୍ ବୋଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ମୋତେ। ଆଉ ମୁଁ ଯେତେ ଜାଣିଛେ, ଆପଣଙ୍କୁ ଏଇ ଲୋକାଲ୍ ଫୁଡ଼୍ଟା ଆପଣଙ୍କୁ ରାନ୍ଧିକରି ବତାବାର୍ ଲାଗି ମୁଇଁ ଚାହୁଁଛେ। ତ ଯଦି ଭଲ ଲାଗଲା ଭିଡ଼ିଓକେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଦେଖମା ଆମର୍ ଲୋକାଲ୍ ଏରିଆରେ ଜଙ୍ଗଲରେ ମିଲବାର୍ ଗିରେଲ୍ ଫୁଲ୍କେ କେନ୍ତା ରାନ୍ଧସନ୍। ଆଉ ଇଣ୍ଡିଆର ବହୁତ ଜାଗାରେ ଏଇଟା ଜଙ୍ଗଲ ଏରିଆରେ ମିଲ୍ସି ଆଉ ଅଲଗା ଅଲଗା ନାଁରେ ବି ଏଇଟା ଜଣା ପଡ଼୍ସି। ତ ଯଦି ଭଲ ଲାଗଲା ବୋଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ। ଚାଲୁନ୍ ଦେଖମା।
ଦେଖୁନ୍, ଏଇଟା ହଉଛି ସେ ଗିରେଲ୍ ଫୁଲ୍, ଗିଲେର୍ କି ଗିରେଲ୍ ଯେ ମୁଇଁ ତ ଭଲସେ ଏଇଟା ଟିକେ ପ୍ରୋନାଉନ୍ସ କରି ନାଇଁ ପାରିଲି ବେଲେ ମାଫି ଚାହୁଁଛେ। ଦେଖୁନ୍, ଏନ୍ତା ଦିଶି ଏଇଟା। ଆଉ ଜଙ୍ଗଲ ଏରିଆରେ ବହୁତ ଇଜିଲି ଏଇଟା ଆଭେଲେବଲ୍ ହେଇଯାଏସି। ଉତ୍ତରାଖଣ୍ଡରେ ବି ୟୁଜ୍ ହେସି ଏଇଟା, ତାପରେ ଝାଡ଼ଖଣ୍ଡରେ ବି ୟୁଜ୍ ହେସି, ତାପରେ ଛତିଶଗଡ଼ରେ ଏଇଟାକେ ତ ପାଉଡ଼ର ଫର୍ମ କରସନ୍। ଏଇ ଫୁଲଟା ଶୁଖିଗଲେ ପିଙ୍କ ପିଙ୍କ କଲର୍ ପାଉଡ଼ର ଫର୍ମରେ ବି ଏଇଟା ତୁନ୍ ମାନଙ୍କୁ ସେମାନେ ୟୁଜ୍ କରସନ୍। କିନ୍ତୁ ଆମର୍ ଏରିଆରେ ତ ଆମେ ଏଇଟାକେ ସବଜି ହିସାବେ ୟୁଜ୍ କରସୁଁ। ତ ଏଇଟା ଦେଖୁନ୍, ସେ ଫୁଲ୍ ଏ, ଏଇଟା ସେ କଢ଼ି ଏ। ଏଇଟା ବଡ଼ ହେଲେ ଏନ୍ତା ପିଙ୍କ ପିଙ୍କ କଲର୍ର ଫୁଲ୍ ହେସି। ତ ଏଇଟାକେ ଆମେ ଏବେ ବନାମା। ଆଉ ଏଇଟାକେ ପହିଲା ସଫା କରିଦେମା ଭଲସେ। ଆଉ ଏ ଢେଣ୍ଟି ମାନେ ଦେଖୁନ୍, ଏଇଟା ଟିକେ ଅଲଗେଇ ଦେମା, ସଫା କରିଦେମା ଆଉ ଧୁଇ କରି ଆମେ ଏଇଟା ଟିକେ ରେଡ଼ି କରିଦେମା। ଚାଲୁନ୍। ତ ସଫା କରି ସାରିଦେଲା ଆମେ ଆମର୍ ଗିରେଲ୍ ଫୁଲ୍କେ। ଦେଖୁନ୍, ଏଟାକେ ଆମକୁ ଭଲସେ ଧୋଇବାର୍କେ ବି ପଡ଼ବା। ଆଉ ଧ୍ୟାନ ଦେବେ, ଧୋଇଲା ବେଲେ ବେଶୀ ଜୋର ଲଗେଇକରି ଆମକୁ ରେନ୍ଥି ରେନ୍ଥି ଏଟାକେ ଧୋଇବାର୍ ନାଇଁନ। ଜଷ୍ଟ ହାଲକା ହାତରେ ଦୁଇଥର ବାଗିର୍ ଆମେ ଏଟାକେ ସଫା କରିକିରି ଧୋଇଦେମା। ଷ୍ଟାର୍ଟ କର୍ମା ରାନ୍ଧବାର୍ଟା। ଏଟାକେ ମୁଇଁ ଜୁଇ ଜାଲି ଦେଇଛେଁ ଆଉ ମାଟିର୍ ପଟ୍ରେ ରାନ୍ଧମି। ତ ହେଥିର୍ଲାଗି ମାଟିର୍ ପଟ୍ରେ ପାନି ଟିକେ ଦେଇଦେଲି, ଏଇଟା ଗରମ କର୍ମା। ତ ପାଏନ୍ ଆମର୍ ଦେଖୁନ୍ ଏଇଟା ହେଇଗଲା। ଆଉ ବେଶୀ ଗରମ ନି ହୁଏ, ଏଇଟା ଉରୁମ ଉରୁମ ହେବା ପାଏନ୍ କି। ଏବେ ଆମେ ଫୁଲ୍ ଗୁଡ଼ାକୁ ଦେଇଦେମା ସବୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ବାକି ଏଇଟା ସିଝି ସାରିଲେ ଏନ୍ତା କଲର୍ ନାଇଁ ଦିଶି, ପିଙ୍କ ରଙ୍ଗ ନାଇଁ ଦିଶି ଏଇଟା। ତ ଏବେ ଆମେ କାଁ କର୍ମା, ଏଇଟାକେ ସବୁକେ ଦେଇଦେମା। ଆଉ ଏଇଟା ଆମେ 5ନୁ 7 ମିନିଟ୍ ତକ୍ ଏଇଟା ଆମେ ଜଷ୍ଟ ସିଝବାର୍ ଲାଗି ଦେମା। ସାମାନ ଆଉ କାଣା କାଣା ଲାଗ୍ବା ଦେଖିନେମା ଚାଲୁନ୍। ଦେଖୁନ୍, ମୁଇଁ ଇନୁ ବାଇଗଣ ଗୁଟେ ନେଇଛେଁ, ତାପରେ ଟମାଟର ନିଆ ହେଇଛେ, ତାପରେ ଏଇଟା ବଡ଼ି ନିଆ ହେଇଛେ, ବିରି ବଡ଼ି। ଆମେ ଲିଙ୍କ୍ ଦେଇ ଦେଇଛେଁ ଡିସ୍କ୍ରିପ୍ସନ୍ରେ କେନ୍ତେ ବନା ହେଇଛେ ବଡ଼ି ଯେ, ଆପଣ ଯାଇକରି ଚେକ୍ କରୁନ୍। ତେହେରୁ ଏଇଟା ଲେସୁନ୍ ଅଛେ ଆଉ ଶୁଖା ମିର୍ଚା ଅଛି। ତ ଏଇଟା ଆମେ ବାଇଗଣକେ, ଟମାଟରକେ ଆଉ ପିଆଜକେ ଆମେ ଭଲସେ କାଟିଦେମା। ଏଇଟା ମଧ୍ୟମ ସାଇଜ୍ର କରି କାଟିଦେମା। ପିଆଜକେ ଟିକେ ବନେଇ କରି ଚପ୍ କରି ଆମେ କାଟିଦେମା। ଦେଖୁନ୍, ଇଫାଲଦି ଆମର୍ ଫୁଲ୍ ସିଝିଗଲା ଭଲସେ ଆମର୍ ଗିରେଲ୍ ଫୁଲ୍। ଆଉ ଦେଖୁନ୍, ଏଇଟା ପିଙ୍କ କଲର୍ ଥିଲା, ଏଟା ଗୋଟେ ଅଲଗା କଲର୍ ଦିଶିଲାନ, ଏଇଟା ବ୍ରାଉନ୍ ଟାଇପ୍ର କଲର୍ ଦିଶିଲାନ। ଏବେ ଆମେ ଏଥିରେ ପାଏନ୍କେ ଦେଖୁନ୍ ଆମେ ଅଲଗେଇ ଦେମା। ଏଇ ପାଏନ୍ ଆମକୁ ଦରକାର ନାଇଁନ, ଆମେ ଏଇ ପାଏନ୍କେ ଏଛିନି ଅଲଗେଇ ଦେମା। ଦେଖୁନ୍, ମୁଇଁ ଏଇଟା ପାଏନ୍କେ କାଁ କଲି ନା ଅଲଗେଇ ଦଉଛେଁ ଆଉ ଫୁଲ୍ମାନଙ୍କୁ ଗୋଟେ ଥି ରଖି ଦଉଛେଁ। ଏଇ ପାଏନ୍ ଟିକେ କଷା ଲାଗ୍ସି, ଏଇଟାକେ ଆମେ ୟୁଜ୍ ନାଇଁ କରୁ, ଏଇଟାକେ ଆମେ ଅଲଗେଇ ଦେମା। ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ଆମର୍ ଆକ୍ଚୁଆଲ୍ କୁକିଂଟା। ଆମେ ଏଥି ପହିଲାରୁ କାଁ କର୍ମା ନା ବଡ଼ିକେ ଭାଜିଦେମା। ତ ସେଥିର୍ଲାଗି ମୁଇଁ ପହିଲା ତେଲ୍ ଗରମ କର୍ଲି ଇନୁ। ତେଲ୍ ଗରମ ହେଇଗଲା କି ମୁଇଁ ସାଙ୍ଗେ ସାଙ୍ଗେ ଇନୁ ବଡ଼ି ଦେଲି। ଏଟାକେ ଫୁଲ୍ ବଡ଼ି କହେସନ୍। ଦେଖୁନ୍, ଏଇଟା ଶାଗ୍ ସୁଖି ଭଜା ଭୁଜିରେ ଦେବାର୍ ଲାଗି ବନା ହେଇଛେ। ମୁଇଁ ଆପଣଙ୍କୁ ଆଉ ଥରେ କହୁଛେଁ, ଯଦି ଆପଣ ବଡ଼ିର ରେସିପି ଜାନବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ଅଲରେଡ଼ି ବନେଇ ସାରିଛେ ମୋର୍ ଚ୍ୟାନେଲ୍ରେ ଆର୍ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଛେଁ। ତ ଦେଖୁନ୍, ବଡ଼ିକେ ଆମକୁ ଲାଲ୍ ଲାଲ୍ କରି ଭାଜବାର୍ ଅଛେ ଆଉ ତେହେରୁ ବଡ଼ିକେ ଆମେ କାଁ କର୍ମା, ଅଲଗେଇ ଦେମା। ବଡ଼ି ଆମର୍ ଭଲସେ ଦେଖୁନ୍ ଭାଜି ହେଇଗଲା। ଏଟାକେ ଆମକୁ ଏତେ ଲାଲ୍ କରବାର୍ ଅଛି। ଆମେ ଏଟାକେ ଫଟାଫଟ କାଁ କର୍ମା, ଅଲଗେଇ ଦେମା। ବରି ଭାଜି ସାରିଲା କି ଏବେ ଆମେ ସେଇ ପାତ୍ରରେ ତେଲ୍ ଟିକେ ଦେଇଦେମା।
ଆଉ ତେଲ୍ ଭଲସେ ଗରମ ହେଲେ ଆମେ ଏଥି ସୋରଷୋ ଦେମା। ଏ ସୋରଷୋକେ ବି ଭଲସେ ଫୁଟବାର୍ ଲାଗି ଦେମା ଆମେ। ସୋରଷୋ ଫୁଟି ସାରିଲା କି ଆମେ ସାଙ୍ଗେ ସାଙ୍ଗେ ଏଥିରେ ଲେସୁନ୍ ଦେଇଦେମା। ଲେସୁନ୍କେ ଯେନ୍ ଇଞ୍ଚଲା ହେଇଛେ ଲେସୁନ୍କେ ଆପଣ ଛେଞ୍ଚି ଦେବେ। ତ ମୁଇଁ ଠେସି ଦେଇଛେ ଭଲ୍ କରି ଆଉ ଏଇଟା ଲେସୁନ୍କେ ଦେଇଦେଲି। ଏଟାକେ ବେଶୀ ଆମେ ବ୍ରାଉନ୍ କରବାର୍ ତକ୍ ନେଇ ଟାଖୁଁ। ଆଉ ଏଥିରେ ଆମେ ଶୁଖା ମିର୍ଚା ଯୁଡ଼େ ଭାଙ୍ଗି କରି ଦେଇଦେମା। ଆଉ ତାପରେ ଏବେ କାଁ କର୍ମା, ଆମେ ଏଥିରେ ସାଙ୍ଗେ ସାଙ୍ଗେ ଏଥିରେ ପିଆଜ ପକାମା ଯେନ୍ କାଟିଥିଲା ଆମେ। ଆଉ ପିଆଜ ପକେଇକରି ଆମେ ଟିକେ ଲାଲ କରି ଭାଜିଦେମା ଏଟାକେ।
କିଛି ନାହିଁ।
ତେହେରୁ ପିଆଜ ଟିକେ ଟିକେ ଭାଜି ହେବାର୍ ବତର୍ ହେଲେ ଆମେ ଏଥିରେ କାଁ କର୍ମା ନା, ଆମେ ଯେନ୍ କାଟିଥିଲା ବାଇଗଣକେ ଆମେ ଏବେ ଦେଇଦେମା। ଆଉ ଏଥିରେ ନୁନ୍ ଦେଇ ଦଉଛେଁ। ଦେଖୁନ୍, ଏଇଟା ବହୁତ ଜଲ୍ଦି ସିଝିଯିବା ବୋଲିକିରି ଆଉ ନାଇଁ ଘାଟବାର୍ ମୁଇଁ, ଆଉ ସାଙ୍ଗେ ସାଙ୍ଗେ ଡାବନି ଦେଇ ଦଉଛେଁ।
ଟେଷ୍ଟ ହିସାବରେ କି ଟିକେ ବାକି ଟିକେ।
ଦେଖୁନ୍, ବାଇଗଣ ଟିକେ ଟିକେ ସିଝି ଯିବାର୍ ବତର୍ ହେଲେ ଆମେ ଏଥିରେ କାଟିଥିବା ଟମାଟରକେ ସାଙ୍ଗେ ସାଙ୍ଗେ ଦେଇଦେମା। ଆଉ ଟମାଟରକେ ବି ଭାଜବାର୍ ଲାଗି ଆମେ ଟିକେ ସମୟ ଦେମା, ତ ସେଥିର୍ଲାଗି ଟମାଟରକେ ଖାପି ଦଉଛେଁ ଆଉ ଏଟାକେ ସିଝିବାର୍କେ ଦେମା ଆମେ।
ଖାପ ଖାପ।
ତ ଦେଖୁନ୍, ଇଟା ବାଇଗଣ ପାତଲଘଣ୍ଟା ପିଆଜ ଭଲସେ ଭାଜି ହେଇଗଲା। ଆଉ ଆମେ ଏଇଟା ଠିକ୍ ଟାଇମ୍। ଏବେ ଆମେ କାଁ କର୍ମା, ଆମର୍ ଯେନ୍ ଫୁଲ୍କେ ଆମେ ସିଝେଇକିରି ଅଲଗେଇଥିଲା ସେଟାକେ ଆମେ ଏବେ ଦେମା ଏଥିରେ। ଦେଖୁନ୍, ଇଟା ଦେଇଦେଲା କି ଇଟା ଟିକେ ଆମେ ଏଥିରେ ନୁନ୍ ତ ନାଇଁ ଦେଇଥି ଆଗରୁ, ଖାଲି ବାଇଗଣରେ ଟିକେ ଦେଇଥିଲା, ତ ସ୍ୱାଦ ଅନୁସାରେ ନୁନ୍ ନାଇଁ ଦେଇଥି। ବାକି ଯେନ୍ ନୁନ୍ ଲାଗ୍ବା ଆମେ ଏଥିରେ ଦେଇଦେମା ଏଥିରେ। ଆଉ ଏଟାକେ ପାଏନ୍ ଯେନ୍ତା ଶୁଖିଯିବା, ଏଥିରେ ପାଏନ୍ ବିଲକୁଲ ନାଇଁ ରହିବାର୍ କଥା, ଆମେ ଏଟାକେ ହେନ୍ତା କରି ଭାଜିଦେମା। ଆଉ ବଡ଼ି ବି ନାଇଁ ଦେଇଥି ଆମେ, ଯେନ୍ଟା ଭାଜିକିରି ରଖିଥିଲା ସେ ବଡ଼ିକେ ବି ଆମେ ଏଥିରେ ଦେଖୁନ୍ ହାତରେ ଏନ୍ତା କ୍ରସ୍ କରିଦେମା, ହେଲା ହାତରେ ଭାଙ୍ଗିଦେବେ ଆଉ ପୁରା ଆମେ ଦେମା ଏଟାକେ। ବଡ଼ି ଲାଗି ବୋଲି ଟିକେ ସ୍ପେସିଆଲ୍ ଟେଷ୍ଟ ଲାଗ୍ବା, ନହେଲେ ନିଜସ୍ୱ କିଛି ସ୍ୱାଦ ଏଥିରେ ନାଇଁନ ଏଇ ଫୁଲ୍ର। ଆମେ ଏତିକି ଟେଷ୍ଟି ବନାବାର୍ ଲାଗି ହେଲେ ଏଥି ଭଲ୍ ଭଲ୍ ସାମାନ ଏଥିରେ ଆମକୁ ଯେନ୍ତା ବଡ଼ି, ବାଇଗଣ ଏସବୁ ଏଡ଼୍ କରବାର୍ ଲାଗି ପଡ଼ବା ଆମକୁ, ତେହେରୁ ଯାକେ ଏଇଟା ଟିକେ ସୁଆଦିଆ ଲାଗ୍ବା। ତ ଆମର୍ ଗିରେଲ୍ ଫୁଲ୍ ଦେଖୁନ୍ ପୁରାପୁରି ଭାବରେ ରେଡ଼ି ହେଇଗଲା, ପାଏନ୍ ସବୁ ଶୁଖିଗଲା, ଏଇଟା ପୁରା ରେଡ଼ି ହେଇଯାଇଛେ। ହେଇସାରିଲା ବେଲେ ଏଇଟା କି ଏବେ ଦେଖୁନ୍, ମୁଇଁ ଏଇଟା କଦଳୀ ପତରର ଦନା ଗୁଟେ ବନେଇଛେଁ, ଏଥି ଆମେ ଅଲଗେଇ ଦେମା ଏଇଟାକେ। ଆଉ ବେଶୀ ଟାଖୁନି, ଏଇଟାକେ ମୁଇଁ ଆପଣଙ୍କୁ ଟେଷ୍ଟ କରି କରି ବି ଦେଖାମି। ଆଉ ଗରମ ଗରମ ଖାଇଲେ ହିଁ ଏଇଟା ଟିକେ ମଜା ଲାଗ୍ବା।
ସତ୍ କହେମି ବେଲେ ମୁଇଁ ଇଟା ବେଶୀ ଡିଲିସିୟସ୍ ବୋଲି କହେବାର୍ ନି, ସିମ୍ପଲ୍ ଏ ଆଉ ତାର୍ ୟୁନିକ୍ ଟେଷ୍ଟ ବି ଦଉଛେ। ଆଉ ଇଟାକି ଆମର ଜଙ୍ଗଲ ସାଇଡ଼୍ରେ ରହିବାର୍ ଲୋକମାନେ ବି ତାକର୍ ଡେଲି ତାକର୍ ତୁନ୍ ହିସାବେ ବି ଇଟା ନେସନ୍। ଆଉ ଇଟା ଭଲ୍ ଲାଗୁଛେ। ଆପଣଙ୍କୁ ଭଲ୍ ଲାଗ୍ବା କି ନି, ଆପଣ ଟ୍ରାଏ କରିବେ। ଆଉ ଯେନ୍ମାନେ ଟ୍ରାଏ କରିଛନ୍ ବି ସେମାନେ କମେଣ୍ଟ ସେକ୍ସନ୍ରେ ଲେଖ୍ବେ। ବହୁତ ସିମ୍ପଲ୍ ଫ୍ଲେଭର୍ ଦଉଛେ ଆଉ ବେଶୀ ଡିଲିସିୟସ୍ ନାଇଁ ଲାଗ୍ବା, ସିମ୍ପଲ୍ ଲାଗୁଛେ।